ସୋ ନମସ୍କାର ସମସ୍ତଙ୍କୁ। ଆଜି ଆପଣମାନଙ୍କର SSC GD math practice ସେଟ୍ର କ୍ଲାସ୍ 6 ଅଛି, ରାଇଟ୍? ଅଲରେଡ଼ି 5ଟା କ୍ଲାସ୍ ଆମେ କରିସାରିଲେଣି। ଯେଉଁମାନେ ଦେଖିନାହାନ୍ତି ଯାଇକି ଥରେ ଚେକ୍ କରି ନିଅନ୍ତୁ। ଆଉ ସେ ସବୁ ଯାକ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଠିକ୍ ଅଛି? ଦେଖନ୍ତୁ, କୋଶ୍ଚିନ୍ ନମ୍ବର 41 ଅଛି, ଆଉ ସେ ସବୁ ପ୍ଲେ ଲିଷ୍ଟରେ ରହିଛି, ଆପଣମାନେ ଯାଇକି ଚେକ୍ କରିପାରିବେ, ରାଇଟ୍? SSC GD ଆପଣଙ୍କର ସେକ୍ସନରେ ଅଛି। ଦେଖନ୍ତୁ କ'ଣ କହୁଛି ନା, ଗୋଟେ ଡିଲର କ'ଣ କରୁଛି ନା, ତାର ମାର୍କ ପ୍ରାଇସ୍କୁ, ଯେଉଁଟା ଆପଣଙ୍କର MP ରହିଛି, 45% ଏକ୍ସଟ୍ରା କରୁଛି। କେତେ କରୁଛି ସାର୍? ମାର୍କ ପ୍ରାଇସ୍ ହେଉଛି ଆପଣଙ୍କର 45%, ଠିକ୍ ଅଛି। ଦେନ୍ ଆପଣଙ୍କର କଷ୍ଟ ପ୍ରାଇସ୍ ଠାରୁ, ଓକେ, ଡିସକାଉଣ୍ଟ ଆ ଉପରେ ଦେଉଛି 20%। କାହା ଉପରେ ନା ଏଇ 45% ଦେଇଦେଉଛି, ଉପରେ ଦେଇଦେଉଛି 20%। ତା ମାନେ କିଣିଥିଲା 100 ଟଙ୍କାରେ, ବିକୁଛି 145 ଟଙ୍କା। ଏଇ 145 ଟଙ୍କାରୁ ଆପଣ ଜାଣିଛନ୍ତି ତାର 45% ଲାଭ ହେଉଛି। ୟେସ୍ ଅର୍ ନୋ? ଆପଣଙ୍କ ସାର୍ ବିଲକୁଲ। ତ 20%ଟା କେଉଁଥିରୁ? ଆକ୍ଚୁଆଲି ଏଇ 145ରୁ ହିଁ ସେ 20% ମାଇନସ୍, I mean discount ଦେଉଛି ଲୋକଙ୍କୁ। ତ ଆମେମାନେ କ'ଣ କରିବା ବର୍ତ୍ତମାନ କୁହନ୍ତୁ? ଆମେ ଜାଣିଛୁ ସାର୍ 1% କେତେ ନା 14.5 ହେଉଛି 1%। 2% କେତେ ହେବ? ସରି, 10% ହେଉଛି 14.55, ରାଇଟ୍? 1 2 ଚଉ 8, 1 9, 2 କେ 2, 29 ହେଉଛି ମୋର କେତେ ନା 20% କାହାର? 145ର। 145 ମାଇନସ୍ 29 କରିଦେଲେ ମୁଁ ପାଇଯିବି, ନାଇଁ କି? କେତେ ହେଉଛି କୁହନ୍ତୁ? 16 ବା ଯେଉଁଟାକି ଅପସନ୍ ନମ୍ବର 1ରେ ଅଛି ଆନ୍ସର୍। ଯେଉଁମାନେ ବୁଝିପାରିଲେ ତ ଠିକ୍ ଅଛି, ଏଇଟା ହେଉଛି ସର୍ଟ ଟ୍ରିକ୍ ଥିଲା। ବର୍ତ୍ତମାନ ଆପଣଙ୍କର ମେଥଡ଼ରେ ମୁଁ କରିବି, ଟିକେ ଲକ୍ଷ୍ୟ କରନ୍ତୁ। ଯେଉଁମାନେ ବୁଝିପାରିଲେ ନେକ୍ସଟ କ୍ୱେଶ୍ଚିନ୍କୁ ଆପଣମାନେ ସ୍କିପ୍ କରିପାରିବେ, ରାଇଟ୍? ଦେଖନ୍ତୁ କ'ଣ କରିବେ। ଆପଣମାନେ ଜାଣିଛନ୍ତି ଡିସକାଉଣ୍ଟ ପରସେଣ୍ଟ କେତେ ନା ସାର୍ ଡିସକାଉଣ୍ଟ ଦେଉଛି 20%, ଓକେ। ତ MP କେତେ ହେଲା ଆମର? MP is equal to mark price କେତେ? 100 ଟଙ୍କାରେ କିଣିଥିଲି, ପ୍ଲସ୍ 45%ରେ ବିକିଲି, ତ 145%। 145ର 20% ଆପଣମାନେ କେମିତି ବାହାର କରିବେ? ଠିକ୍ ଅଛି, ଦେଖନ୍ତୁ ତ ବର୍ତ୍ତମାନ 20% ଲାଭ ଆପଣମାନେ ଯଦି ପାଇବେ ଯେକୌଣସି ସଂଖ୍ୟାରେ, କ'ଣ ଆପଣମାନେ 80%ରେ ବର୍ତ୍ତମାନ ତାକୁ क्या करेंगे ଭାଇ କୁହନ୍ତୁ? 80% ଗୁଣନ 145 କରିଦିଅନ୍ତୁ, 116 ଟଙ୍କା ହିଁ ଆପଣଙ୍କର ବାହାରିବ, ଯାହା ଦେହରୁ ଆପଣଙ୍କର ନିଜର ହେଉଛି 100 ଟଙ୍କା ପ୍ଲସ୍ ଆପଣ 16 ଟଙ୍କା ଲାଭ ପାଇଛନ୍ତି, ନାଇଁ କି? 16% ଲାଭ। ଦେଖିବା question number 2, I mean 42, ନାଇଁ କି? ଯେଉଁମାନଙ୍କର ବୁଝି ହେଉଛି ତ ଭଲ କଥା, ଯେଉଁମାନେ ନ ବୁଝିପାରୁଛନ୍ତି ଟେନସନ୍ ନିଅନ୍ତୁନି। ମୁଁ ଏଗେନ୍ କହି ରଖୁଛି, ଥରେ ଅଧେ କୋଶ୍ଚିନ୍ ପଢ଼ିଲେ ବା ଯଦି ଆପଣମାନେ ନୂଆ ନୂଆ କରୁଛନ୍ତି ତ ବୁଝିପାରିବେନି। ଟିକେ ଯଦି ପ୍ରାକ୍ଟିସ୍ କରିବେ ରେଗୁଲାରଲି, ନିଶ୍ଚିତ ଭାବରେ ଆପଣମାନଙ୍କର ଅଟୋମେଟିକାଲି ହେଇଯିବ, ନାଇଁ କି? ଦେଖନ୍ତୁ, LCM ପଚାରିଛି କାହାର? 2/5, 4/15, 6/15। ଦେନ୍ ଦେଖନ୍ତୁ, ଲେଖନ୍ତୁ 6/25, ନାଇଁ କି? 2/5, ଦେନ୍ 4/15, ଦେନ୍ ଆପଣଙ୍କର 6/25। ଆପଣମାନେ ଜାଣିଛନ୍ତି ଏମିତିଆ କୋଶ୍ଚିନ୍ ଯଦି ଦେବ, ଉପରଟାର ଆପଣମାନେ LCM ନେବେ, ତଳଟାର ଆପଣମାନେ କ'ଣ ନେବେ ନା HCF ନେବେ। ତାମାନେ ଉପରର LCM କେତେ ହେବ? 2, 4 ଏବଂ 6ର LCM। 2 କେ 2, 2 4, 2 6, କେତେ ହେଲା? 4 4 3 12। 12 ହେଉଛି ଆପଣଙ୍କର LCM। ଦେନ୍ HCF ଦେଖିବା କେତେ ହେଉଛି? 5, 15, 25, ସବୁ ଯାକ 5 ପଣିକିଆ କଟିବ। 5 କେ 5, 5 3 15, 5 5 25, ତ 5 ହେଉଛି HCF। ତ LCM ଆଉ HCF ପଚାରିଛି, ତ କ'ଣ LCM ପଚାରିଛି ନା 12/5, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ସିରେ ଅଛି। ବହୁତ ସହଜ କୋଶ୍ଚିନ୍ ଥିଲା। ଏ ସବୁ ଯାକ ପ୍ରିଭିୟସ୍ ଇୟରରୁ ମୁଁ ଉଠେଇଛି, ଡାଇରେକ୍ଟଲି କପି ପେଷ୍ଟ କରିଛି, ଠିକ୍ ଅଛି? ତ ସେଇ ହିସାବରେ ଏ ବର୍ଷ ରେଡ଼ି ହେଇଯିବ। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 43ଟି ଦେଖିଲେ, ପପୁଲେସନ୍ ଗୋଟେ ଭିଲେଜର, ଏ ହେଉଛି SSC favourite question, population ବାଲା କମ୍ପଲସରି କ୍ୱେଶ୍ଚିନ୍ ଦେଖିବା ପାଇଁ ପାଇବେ SSC ଜିଡିରେ। କ'ଣ କହୁଛି ନା 24,000 ହେଇଯାଉଛି, ଠିକ୍ ଅଛି, କିନ୍ତୁ 4% ଲେଖାଏଁ ସେ ଗୋଟେ ବର୍ଷରେ କମୁଛି। ନେକ୍ସଟ ଇୟର କ'ଣ ହେବ ସାର୍? ଏଠି ସିମ୍ପଲ୍ କଥା ସେ କହିଛି, 100%ର ଭ୍ୟାଲୁ କେତେ କହିଲେ ସାର୍? 24,000, ରାଇଟ୍? ଯଦି 100%ରୁ 4% ଯିବ, କେତେ ରହିବ ସାର୍? ମାତ୍ର 96,000, ସରି, ଆପଣଙ୍କର 96% ରହିବ, ନାଇଁ କି? ତ ବର୍ତ୍ତମାନ କ'ଣ କରିବା ଆମେ? ବହୁତ ସିମ୍ପଲ୍ କଥା ଦେଇଦେଇଛି, କେମିତି ବାହାର କରିବେ ନା ସାର୍ 24,000 ଗୁଣନ 96 ବାଇ 100 କରିଦିଅନ୍ତୁ, କାଟିଦେଲେ। ଦେନ୍ 96ରେ 240 ଆପଣମାନେ ଗୁଣିବେ, ନାଇଁ କି? ଆଉ ତ କିଛି ବାଟ ନାହିଁ। 240 ଗୁଣନ 96, 0 4 9 36, 6 6 ଦୁନେ 12, 6 କେତେ? 18। ଓକେ, 9 0 0। ଠିକ୍ ଅଛି ନା ଭୁଲ ଅଛି? 40 ହେବା କଥା। 400। ଆଚ୍ଛା, ଏଇଠି ଭୁଲ ହେଇଯାଇଛି ମୋର। 424 ନାଇଁ କି? ଓକେ, 4 ଆସିଲା। ଆଚ୍ଛା, ତାପରେ ହେଉଛି 9 ଚଉ 36, 3। ଏଇଠି ଦେଖୁନାହାନ୍ତି, ହେଇଗଲାଣି ମୋର ଅଲରେଡ଼ି। 4 କି 4। ଓକେ, କେତେ ହେଉଛି? ତ 4 40 ଆସିବ, ମାନେ 40 ଗୋଟେରେ ଅଛି, ଆଉ କରିବା ମୋର ଆବଶ୍ୟକ ନାହିଁ। ପାଇଗଲା ଆନ୍ସର୍। ତାପରେ କୋଶ୍ଚିନ୍ ନମ୍ବର ଦେଖିବା 44। ଯଦି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କିଛି ଆସିଥିବ, ଦୟାକରି ଆପଣମାନେ ସ୍କିପ୍ କରିବେ। ସେଥିପାଇଁ ମୁଁ ଦିନରେ ଆକ୍ଚୁଆଲି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବିଲକୁଲ ବି ପୋଷ୍ଟ କରେ ନାହିଁ। ରାତିରେ ନର୍ମାଲି ମୁଁ ରେକର୍ଡ଼ିଂ କରେ। କ'ଣ ଲେଖା ହେଇଛି ଦେଖନ୍ତୁ, MA can do a piece of work 12 ଦିନରେ କରୁଛି, NA କରୁଛି 24 ଦିନରେ। ସେମାନେ ସାଙ୍ଗ ହେଇ କାମ ଆରମ୍ଭ କଲେ, କିନ୍ତୁ MA କାମ ଛାଡ଼ିଦେଲା 6 ଦିନ before the completion of the work। ଠିକ୍ ଅଛି, ବର୍ତ୍ତମାନ ଦେଖିଦେବା। ଆଚ୍ଛା, 1 ବାଇ 12, ଏଇଟା କିଏ ନା MA Bai 12, ତାପରେ ପ୍ଲସ୍ 1 ବାଇ 24। ଲସ୍ କେତେ ହେବ? 12 24ରେ ଆପଣଙ୍କ 24 ହେବ। କେତେ ହେଉଛି? 2 ପ୍ଲସ୍ 1, ନାଇଁ କି? ତ ଏମାନଙ୍କର ଏଫିସିଏନ୍ସି ଏମ୍ଏରେ ଆପଣ ଜାଣିଲେ 2, ଏନ୍ରେ ଜାଣିଲେ 1। ଯଦି ଦେଖିବେ 2 ପ୍ଲସ୍ 3 ଡିଭାଇଡ଼ ବାଇ 24 କେତେ କରୁଛି ନା ସାର୍ 8 ତିରି 24। ଯଦି ଦୁଇ ଜଣ ମିଶିକି କରିଥାନ୍ତେ, ତାକୁ ସେମାନେ 8 ଦିନରେ ସରେଇ ଦେଇଥାନ୍ତେ। କିନ୍ତୁ ଅନଫର୍ଚୁନେଟଲି MA ଛାଡ଼ିକି ପଳେଇ ଯାଇଛି କେତେରୁ ନା 6 ଦିନ ପୂର୍ବରୁ। ଯଦି 6 ଦିନ ପୂର୍ବରୁ ଛାଡ଼ି ପଳେଇ ଯାଇଛି, କ'ଣ ଆପଣମାନେ କହିପାରିବେ କି କାମ ବର୍ତ୍ତମାନ କେତେ ହେଇଥିବ? 6 ଏ ଯେଉଁ ମାନେ 8 ଦିନ ଲାଗିଥାନ୍ତା, ଦୁଇ ଜଣ କରିଥିଲେ, ନାଇଁ କି? ତ ବର୍ତ୍ତମାନ କାମ କେତେ ଦିନ ଲାଗିଥିବ? ଆପଣ କହିବେ ସାର୍ ଦେଖନ୍ତୁ, 2 ଦିନ ତ କାମ ମାନେ କମ୍ ସେ କମ୍ କରିଥିବେ ନା? 2 ଦିନ କେତେ କାମ କରିଥିବେ ନା? 2 ପ୍ଲସ୍ 1 କେତେ ହେଲା? 3, 3 3 6ଟା କାମ କରିଥିବେ। ତ 24ଟା କାମରୁ ଯଦି 6ଟା କାମ ଆପଣମାନେ ମାଇନସ୍ କରିବେ, 18ଟା କାମ ରହୁଛି। ରାଇଟ୍ ଅର୍ ନୋ? ଅଲରେଡ଼ି ଆପଣ ଜାଣିଛନ୍ତି 3ଟା କାମ ସେ କରିଛନ୍ତି। ତେଣୁକରି 18ଟାକୁ ଆପଣ ସେ କେତେ ଦିନ ଲାଗିବ ନା ସାର୍ ଡିଭାଇଡ଼ ବାଇ 2 କେତେ ହେଉଛି ନା ସାର୍ 9। 9 ପ୍ଲସ୍ 3, 12 ଦିନରେ କମ୍ପ୍ଲିଟ୍ କରିବେ ସେମାନେ ୱାର୍କକୁ। ଯଦି ଏମିତି ନ କରିପାରୁଛନ୍ତି, ଆଉ ଗୋଟେ ଟ୍ରିକ୍ ଅଛି। କ'ଣ ମାନେ ଟିକେ ଆପଣଙ୍କର ଦେଖନ୍ତୁ କେମିତି କରିବେ। ସରି, ଆପଣ ଜାଣିଛନ୍ତି ଏଇଟା 2 ହେଉଛି କାରଣ ଆପଣଙ୍କର ଏମ୍ଏର, ଠିକ୍ ଅଛି। ଏକ୍ସ ମାଇନସ୍ 6, କାରଣ 6 ଦିନ ପୂର୍ବରୁ ପଳେଇଯାଇଛି। କ'ଣ କରିବେ ନା plus x is equal to 24। 2 ତା ଦେନ୍ 2 ଏକ୍ସ ମାଇନସ୍ 6 ଦୁନି 12 plus x is equal to 26। Then କ'ଣ କରିବେ ନା ସାର୍ 3 ଏକ୍ସ ହେଇଗଲା, ନାଇଁ କି? ଆରେ 2 x plus x 3 x, 24 12 is equal to କେତେ ନା sir 36। X is equal to 36 by କେତେ ନା ହେଲା ଓ 3, 12 3 36, which is option number D। ବହୁତ ଇଜି କ୍ୱେଶ୍ଚିନ୍ ଥିଲା ନା? ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 45 ଦେଖିଲେ ଟିକେ ଦେଖନ୍ତୁ। 45, ରବି କ'ଣ କରୁଛି ନା ଗୋଟେ ୱାଲ୍କୁ ଡେକୋରେଟ୍ କରୁଛି 6 ଘଣ୍ଟାରେ, କିନ୍ତୁ ଅଙ୍କିତା ସେଇ ୱାଲ୍କୁ ଡେକୋରେଟ୍ କରୁଛି 10 ଘଣ୍ଟାରେ। ଦେନ୍ ସେ କ'ଣ କହୁଛି ନା ଆପଣଙ୍କର ସାଇମଲ୍ଟେନିୟସଲି ଯଦି କାମ କରିବେ ସେମାନେ, ତ କେତେ ଘଣ୍ଟାରେ ତାକୁ କମ୍ପ୍ଲିଟ୍ କରିପାରିବେ? ଆଚ୍ଛା, ଇଏ ବହୁତ ଜ୍ୟାଦା ଇଜି କ୍ୱେଶ୍ଚିନ୍ ଦେଇଛି। କ'ଣ କରିବେ ସାର୍ କୁହନ୍ତୁ? 1 by 6 plus 1 by 10, ଦୁଇ ଜଣ କାମ କରିବେ କେତେ? 10 ଏବଂ 6ର ଲସାଗୁ ହେଉଛି ଆପଣଙ୍କର 30। ଦେନ୍ 6 ପଞ୍ଚା 30, ତିରି 30, 10 ତିରି, ନାଇଁ କି? ଏଇଟା 30, 36 ନୁହଁ। ତ କ'ଣ କରିବା? 5 3 8 ବାଇ 30। 8 ବାଇ 30କୁ ଆପଣମାନେ କ'ଣ କରିବେ ନା ଡାଇରେକ୍ଟଲି ଡିଭାଇଡ଼ କରିଦେବେ। 30 ଡିଭାଇଡ଼ ବାଇ 8, 8 ତିରି 24, ଦେନ୍ 6 ପଏଣ୍ଟ ଦେବେ, ଶୂନ ଆଣିବେ, କେତେ? 8 ସତା 56, ଠିକ୍ ଅଛି। ଦେନ୍ 4 କ'ଣ ହେଉଛି ନା ସାର୍ 8 ତିରି 24, 8 ପଞ୍ଚା 40, ନାଇଁ କି? କେତେ ହେଲା? 3.75। ଅପସନ୍ ନମ୍ବର ଡି ହେଉଛି ଆନ୍ସର୍। ଠିକ୍ ଅଛି, ଯେଉଁମାନେ ବୁଝିପାରୁନାହାନ୍ତି, ଏଗେନ୍ ସମସ୍ତଙ୍କୁ କହି ରଖୁଛି, ଯାହାର ହେଉଛି ତ ଭଲ କଥା, ଯାହାର ହେଉନି ଟେନସନ୍ ନିଅନ୍ତୁନି। ବାରମ୍ବାର ପ୍ରାକ୍ଟିସ୍ ସେଟ୍ ପ୍ରାକ୍ଟିସ୍ କଲେ ତ ଆପଣଙ୍କର ହେବ ୟାର। ପ୍ରାକ୍ଟିସ୍ ଯଦି ନ କରିବେ କେମିତି କ'ଣ ହେବ କୁହନ୍ତୁ? ଡରିଲେ ବିଲକୁଲ ହେବନି। In a bag of rice 70 kg, 70 ଟଙ୍କା per kg, two different type of mix ଅଛି ରାଇସ୍, ଠିକ୍ ଅଛି। ଫାର୍ଷ୍ଟ ରାଇସ୍ ଯେଉଁଟା ଅଛି ସେଟା ହେଉଛି 8 କେଜି, ସେକେଣ୍ଡ ରାଇସ୍ ଯେଉଁଟା ଅଛି ସେଟା ହେଉଛି 4 କେଜି। ପ୍ରଥମ ରାଇସ୍ର 60 ଟଙ୍କିଆ ରାଇସ୍ ଅଛି, ଠିକ୍ ଅଛି। ଦେନ୍ ସେକେଣ୍ଡ ରାଇସ୍ଟା କେତେ ଟଙ୍କିଆ ରାଇସ୍ ମିଶିଛି, ସେଇଟା ହିଁ ଆପଣଙ୍କୁ ପଚାରୁଛି। ତ କ'ଣ କରିବା କୁହନ୍ତୁ ସାର୍? ଫାର୍ଷ୍ଟ ରାଇସ୍ କେତେ ନା ସାର୍ 8 କେଜି ଅଛି, ଗୁଣନ 60 ଟଙ୍କିଆ, ଆପଣମାନେ ଜାଣିଛନ୍ତି।
ପ୍ଲସ୍ ସେକେଣ୍ଡ ରାଇସ୍ ହେଉଛି 4 କେଜିଆ, ମୁଁ ଜାଣିନି ସେଟା କେତେ କେଜିଆ, ତ ଏକ୍ସ ନେଇଯିବି, ଡିଭାଇଡେଡ଼ ବାଇ ଦୁଇଟାଙ୍କ ରାଇସ୍ ଅଛି କେତେ ନା 8 ପ୍ଲସ୍ 4 ହେଇଗଲା ଆନ୍ସର୍। ଦେଖନ୍ତୁ କ'ଣ ହେଉଛି, 800 480 ପ୍ଲସ୍ କେତେ ହେଲା ସାର୍? 4x divided by 8 4 12 ବରାବର। ଦେଖନ୍ତୁ କେତେ ହେଉଛି ନା ଆପଣଙ୍କର, ଓକେ, ଦେଖନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ସାର୍ 480 plus 4x is equal to 840। 4x is equal to 840 minus 480 କେତେ? ମାନେ 300 ହେବ। କେତେ ନା ଆପଣଙ୍କର 360 ହେବ, ନାଇଁ କି? 4x is equal to 360, x is equal to 360 by 4, ଯେଉଁଟାକି 90 ହେବ answer, option number D. Done. Question number 47 ଦେଖିବା ଫଟାଫଟ। ଦେଖନ୍ତୁ, ଏ ଷ୍ଟୋର ଆନାଉନ୍ସ କହୁଛି କ'ଣ ନା ତିନିଟା ସ୍କିମ୍ ଅଛି ତାର, ଟିକେ ଡିସକାଉଣ୍ଟ ଦେଇଦେଇଛି, କେଉଁଟା ଆପଣଙ୍କ ପାଇଁ ବେଶୀ ପ୍ରଫିଟେବୁଲ୍ ରହିବ ବା ମ୍ୟାକ୍ସିମମ୍ ଡିସକାଉଣ୍ଟ ପରସେଣ୍ଟ କେଉଁଟା? ଦୁଇଟା ଡିସକାଉଣ୍ଟ ଦେଇଛି। ଦେନ୍ buy 5 get 3 ବି ଅଛି, ବାଇ 13 ଗେଟ୍ 7 ବି ଅଛି। ଆଚ୍ଛା, ଆପଣମାନେ ଟିକେ ଅନୁମାନ କରି କହିଲେ, ଯଦି ଆପଣଙ୍କୁ ପଚରାଯିବ ଆପଣ କ'ଣ କହିବେ? ସାର୍, ମୁଁ ଗୋଟେ କାମ କରିବି, 13ଟା ନେଇଯିବି, 7ଟା ଫ୍ରି ପାଇଯିବି। ଆକ୍ଚୁଆଲି ଦେଖନ୍ତୁ କେଉଁଟା ହେଉଛି, ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଅଛି, ପ୍ରଥମ ହେଉଛି 20%, ତାପରେ 24%। ଆଚ୍ଛା, ପ୍ରଥମ 20% କେତେ ହେଲା ସାର୍? 100ରୁ ଯଦି ଆପଣମାନେ 20% ମାଇନସ୍ କରିବେ, କେତେ ହେଲା ସାର୍? 80% ବର୍ତ୍ତମାନ ଆପଣଙ୍କ ପାଖରେ ଅଛି। ଦେନ୍ ଆପଣଙ୍କୁ ଆଉ ଗୋଟେ 80% ଉପରେ ଡିସକାଉଣ୍ଟ ମିଳିବ, କେତେ ନା ଟୁ ପଏଣ୍ଟ ସରି 24%ର। ଆପଣ ଜାଣିଛନ୍ତି 1% କେତେ ନା 0.80 ହେଉଛି, ଏଇଟା ହେଉଛି 1%, ରାଇଟ୍? 24% ହେଲେ 24 ଗୁଣ ଦେବେ, ନାଇଁ କି? ଏକ, ସରି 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 ସରି, ଭୁଲ ହେଲା, 0.8 ହେଉଛି ଆପଣଙ୍କର 8 8 ଚଉ 32, 3, ଠିକ୍ ଅଛି। ଦେନ୍ 3 ରହିଲା, 1 1, କେତେ ହେଉଛି? 2 9 1, 19.2 ମାଇନସ୍ କରିଦେଲେ 80ରୁ, ଖାଲି 19 ଯଦି ମାଇନସ୍ କଲେ କେତେ ରହୁଛି ନା ସାର୍ 10ରୁ 9 ଗଲେ 1, 7ରୁ 1 ଗଲେ 6। ଆପଣଙ୍କର ଏଇଟା ହେଉଛି 61%, ତା ମାନେ ଆପଣଙ୍କୁ 40% ଖଣ୍ଡେ ଡିସକାଉଣ୍ଟ ଏଠି ମିଳିଯାଇଛି, ନାଇଁ କି? ଯଦି ବାଇ 5 ଗେଟ୍ 3 ଅଛି, ଏଇଟା କେତେ ହେବ ସାର୍? 5 3 ହେଉଛି 8, 3ଟା ମୋତେ ଫ୍ରି ମିଳିଛି, ଗୁଣନ 100। 2 କାଟିଲେ 2 ଚଉ 8, 2 ପଞ୍ଚା 10, 50, ଏଇଟା ହେଉଛି 25, ଏଇଟା ହେଉଛି 2, କେତେ ହେଉଛି? 25 ତିରି 75 ବାଇ 2, ବା ଆପଣମାନଙ୍କର ଏଇଟା କେତେ ହେବ ନା ଓକେ 37 ପଏଣ୍ଟ ସମଥିଙ୍ଗ ହେବ। ଏଇଟା ହେଉଛି ସପୋଜ କରନ୍ତୁ 37.50 ଅଛି, ତ ଏଇଟା ତ ଆପଣଙ୍କର 40% ହେଲା। ତାପରେ ଦେଖିବା ବାଇ 13 ଗେଟ୍ 3 କ'ଣ ହେଉଛି। 13 7 କେତେ ନା ସାର୍ 20, ଫ୍ରି ମିଳିଲା 7ଟା, ଗୁଣନ 100, ଗୋଟେ ଶୂନ ଗୋଟେ ଶୂନ କାଟିଲେ 2 କାଟିଲେ 5, ମାନେ 5 ସତା 35% ହେଉଛି। କହିଲେ କେଉଁଟା ଆପଣ ଡିସକାଉଣ୍ଟ ନେବେ ଅଧିକ? ସାର୍ ମୁଁ ତ ଏଇଠି ଗୋଟାଏ ହିଁ ନେବି, କେଉଁଟା କୁହନ୍ତୁ? ଏ ନମ୍ବର ହିଁ ଡିସକାଉଣ୍ଟ ନେଇକି ପଳେଇବି, ରାଇଟ୍? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 48 କ'ଣ କହୁଛି? ଗୋଟେ ବାଇକ୍ ଟେକ୍ 3 ଘଣ୍ଟା ନେଉଛି କ'ଣ ନା କଭର ଏ ଡିଷ୍ଟାନ୍ସ ଅଫ୍ 162 କିଲୋମିଟର ନେବା ପାଇଁ। ତ 162 ଡିଭାଇଡେଡ଼ ବାଇ 3 କେତେ ହେଉଛି? 3 ପଞ୍ଚା 15, 3 ଚଉ 12, 54 କିଲୋମିଟର ହେଉଛି ଘଣ୍ଟାକୁ ଯାଉଛି, ନାଇଁ କି? ତ 5 ଘଣ୍ଟା ଯିବ ମାନେ 54 ଗୁଣନ 5, 5 ଚଉ 20, 2 5 5 25, 2 ସାର୍ 27, 270 କିଲୋମିଟର ଆପଣଙ୍କୁ ଯିବା ପାଇଁ ପଡ଼ିବ। ରାଇଟ୍ ଅର୍ ନୋ କୁହନ୍ତୁ। ଏଭଳିଆ କୋଶ୍ଚିନ୍ ଏଇଟା ମାନେ ଆପଣ କହିପାରିବେ କି ବହୁତ ଜ୍ୟାଦା ଇଜି କୋଶ୍ଚିନ୍ ଏଠି ପକାଇ ଦେଇଛି, କିନ୍ତୁ ଏଇଟା ନର୍ମାଲ କଥା, ଆପଣଙ୍କର ସବୁବେଳେ ଏଇ କୋଶ୍ଚିନ୍ ହିଁ ପଚାରେ, ବୁଝିଲେ କି? ତ ଏ ସବୁ ଯାକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେହେତୁ ଆପଣମାନେ ବିଲକୁଲ ବି କ'ଣ କରିବେ, ଟିକେ କନସିଡର କରିବେ। ଆଉ ହଁ, ନେକ୍ସଟ କୋଶ୍ଚିନ୍ ଟିକେ ଦେଖିଲେ କ'ଣ କହୁଛି? ଯଦି ଏ ରେସିଓ ବି ଦେଇଛି କେତେ ନା 2 ରେସିଓ 7 ଏବଂ 343 ଦେଇଛି ତାର ପ୍ରଡକ୍ଟ, ଥାର୍ଡ ପ୍ରପୋର୍ସନାଲ ଟୁ କାହାକୁ ପଚାରିଛି? ଏ ଏବଂ B, then value of B minus A କେତେ ସେଇଟା ଆପଣଙ୍କୁ ପଚାରିଛି। ତ ବର୍ତ୍ତମାନ କ'ଣ କରିବା ଆମେ କୁହନ୍ତୁ? ଆଚ୍ଛା, ଏ କୁ ଯଦି ଆପଣ 2K ଧରିବେ ଏଇଟା, ବି କୁ ଆପଣ କ'ଣ ଧରିବେ ସାର୍? 7K, ବିଲକୁଲ ସନ୍ଦେହ ନଥିବ। ଦେନ୍ ଏ ରେସିଓ ବି କ'ଣ ଆପଣମାନେ ବି ରେସିଓ 343 କରିପାରିବେ କି? କ'ଣ ପ୍ରୋବ୍ଲେମ୍ ଅଛି? କରିପାରିବେ ନା? ତାପରେ ଦେଖନ୍ତୁ କ'ଣ ହେଲା ନା A by B then is equal to B by 343। Cross multiplication ବର୍ତ୍ତମାନ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କେମିତି କରିବା କୁହନ୍ତୁ ନା sir, 2K divided by 7K is equal to 7K, ବିର ମୂଲ୍ୟ ହେଉଛି କେତେ ନା 343। ଡନ୍। କରିବା କଟାକଟି, ନହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କେତେ ଦେଖନ୍ତୁ, 686 then minus 49K ହେଲା। Then K is equal to 686 divide by 49। ଆଚ୍ଛା, ଯଦି ଆପଣ 49 ଦୁନିଆ ଯିବନି, 49K 49 ଦେବେ, ବଢ଼ୁଛି କେତେ ନା ସାର୍ 68ରୁ ଯଦି ମୁଁ କ'ଣ କରିବି, ସରି, 68ରୁ ଯଦି ଆପଣମାନେ କେତେ 49 ଫେଡ଼ି ଦିଅନ୍ତି, କେତେ ରହୁଛି କୁହନ୍ତୁ ସାର୍? ଏଇଟା ହେଉଛି 9 9 18, 18ରୁ 9 ଗଲେ କେତେ ଆପଣଙ୍କର ସେଇ 9, ଏଇଟା ହେଉଛି ଆପଣଙ୍କର 1, 19 ରହିବ, 196। ଆଉ ସମସ୍ତେ ଜାଣିଛନ୍ତି 49 ଚଉ ହେଉଛି କେତେ? 196। 14 ବାହାରିଲା ନାଇଁ କି? ତ କେର ମୂଲ୍ୟ କେତେ ନା ସାର୍ 14। ଯଦି କେର ମୂଲ୍ୟ 14 ହେଲା, ତ ଏ ମାଇନସ୍ ବି ପଚାରିଛି, କ'ଣ କରିବା sir? 7K minus 2K। Okay, ଆରେ 7K 2K ଯଦି ବାହାରିଲା, 7ରୁ 2 ଗଲେ ସାର୍ କେତେ ନା 5K। ତ 14 ଗୁଣନ 5 is equal to 70 K, which is option number କେତେ ନା ସାର୍ ଅପସନ୍ ନମ୍ବର ଆପଣଙ୍କର ବି ରହିଲା, ଯେଉଁଟାକି ଠିକ୍ ଅଛି। ତାପରେ କୋଶ୍ଚିନ୍ ନମ୍ବର ଦେଖନ୍ତୁ କେଉଁଟା ନା 50, right? A dishonest merchant use flash weight 200 ଗ୍ରାମର ଇନଷ୍ଟେଡ୍ ଅଫ୍ 250 ଗ୍ରାମ। ସେ କ'ଣ କରୁଛି ଟାଉଟର, 250 ଗ୍ରାମ ଜାଗାରେ ୟାର 200 ଗ୍ରାମ ଦେଉଛି। ତ କିଲେର ତ ନିଶ୍ଚିତ ଭାବରେ ସେ କ'ଣ କରୁଥିବ ଭାଇ? ଯଦି 50 ଗ୍ରାମ ଏଇଠି ସେ ମାଇନସ୍ କରିଦେଉଛି, କିଲେରେ ଆପଣଙ୍କର 800 ଗ୍ରାମ ଦେଉଥିବ, 1 କେଜିରେ 800 ଗ୍ରାମ, ସିମ୍ପଲ୍ କଥା। ଦେନ୍ କ'ଣ କରିବା? What is his profit percentage? ଆପଣ କହିବେ ସାର୍ କ'ଣ କରିବା, ମୋତେ କୁହନ୍ତୁ ନା। ଆରେ ଆପଣ ଜାଣିଛନ୍ତି SP minus CP, right? ତ ଦୁଇ, ସରି ବନ୍ଧୁ, 250 ମାଇନସ୍ କେତେ? 200 ଗ୍ରାମକୁ ଆପଣ ମାରନ୍ତୁ ଗୁଲି, କେତେ ବଳିଲା ନା ସାର୍ 50 ବଳିଲା ଆମର। ଠିକ୍ ଅଛି, 50 କେଉଁଥିରୁ ବର୍ତ୍ତମାନ ସେ ପାଉଛି ନା ଏଇ 200ରୁ। ତାମାନେ 200 ଡିଭାଇଡ଼ ବାଇ, ସରି, କେତେ ପାଉଛି? 50 ଡିଭାଇଡ଼ ବାଇ 200 ଗୁଣନ 100, ରାଇଟ୍? ଡବଲ ଶୂନ ଡବଲ ଶୂନ କାଟିଦେବେ ବର୍ତ୍ତମାନ। ତ ଦୁଇରେ କାଟିଲେ କେତେ କୁହନ୍ତୁ? 25। 25% ହେଉଛି ଏକଦମ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର କେତେରେ ନା ସାର୍ ସିରେ ଅଛି। ଓକେ, ଆଉ ଯାହାର ଯାହା ବି ଡାଉଟ୍ ଥିବ, ନିଶ୍ଚିତ ଭାବରେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ କୋଶ୍ଚିନ୍ କେମିତି ଲାଗିଲା ଆପଣଙ୍କୁ, କେତେଟା ଆସିଲା କେତେଟା ଆସିଲାନି, ଦୟାକରି କମେଣ୍ଟ ବକ୍ସରେ ଏଗେନ୍ ମେନସନ୍ କରିବେ। ଏଥିସହିତ ମୋତେ ବିଦାୟ ଦିଅନ୍ତୁ ଏବଂ ରହୁଛି ୟାର, ଧନ୍ୟବାଦ।